ଫଗ୍ ଭିତରୁ ବାହାରିଲା ପଣ୍ଡସ୍। ଟେନ୍ ଟେନ୍। ଦେଖନ୍ତୁ, ଫ୍ଲିପକାର୍ଟର ଇଏ କି ଫ୍ରଡ୍!
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସିଯାଇଥିଲା ବାବୁଙ୍କର ଦୁଇଟି ପାର୍ସଲ, ଯାହାକୁ କି ସେ ମୋ ହାତରେ ଦେଇକି ଓପନ୍ କରିବାକୁ କହିଥିଲେ। ତ ଓପନ୍ କରିବା ପୂର୍ବରୁ ମୁଁ ତାଙ୍କୁ ଏଠି ଦେଇ ଦେଇଥିଲି ଟିକେ ସୁପ୍ ବନେଇକି। ଓ ବାବାରେ, ଇଏ କି ପ୍ରକାର ଚାଲିଥିଲା ତାଙ୍କର! ଏମିତି ଛୋଟ ମୋଟ ଏଣ୍ଟରଟେନମେଣ୍ଟ କରିବା ତାଙ୍କର ଗୋଟେ ଅଭ୍ୟାସ। ତ ତାଙ୍କୁ ଏଠି ମୁଁ ସୁପ୍ ଦେଇକି ମୁଁ ଆସିଯାଇଥିଲି ଦୁଇଟାକ ପାର୍ସଲ ଓପନ୍ କରିବା ପାଇଁ। ଆଜି କିନ୍ତୁ ଆମ ସାଙ୍ଗେ ଗୋଟେ ଫ୍ରଡ଼୍ ହେଇଗଲା। ନା ତ ଆମେ ପରଫ୍ୟୁମ୍ ଅର୍ଡ଼ର କରିଥିଲୁ, ନା ଆମେ ପାଉଡ଼ର ଅର୍ଡ଼ର କରିଥିଲୁ। ଦେଖନ୍ତୁ, କିନ୍ତୁ ପରଫ୍ୟୁମ୍ ଡବା ଭିତରେ ଆସିଥିଲା ଗୋଟେ ପଣ୍ଡସ୍ ପାଉଡ଼ର। ମୋତେ ଲାଗିଲା ଯେ କାହାର ପାର୍ସଲ ସେ ଭୁଲରେ ଆଣି ଦେଇଛନ୍ତି, କିନ୍ତୁ ସେ ଭାବିଲେ ଯେ ମୁଁ ଏଠି ତାଙ୍କ ସହ ପ୍ରାଙ୍କ କରୁଛି। ବହୁତ ସମୟରେ ଯୁକ୍ତିତର୍କ ପରେ ଆଉ ଭିଡ଼ିଓ ଦେଖିଲା ପରେ ତାଙ୍କର ଏଠି ମୋ କଥାରେ ବିଶ୍ୱାସ ଆସିଥିଲା। ଆଉ ଏଇ କଥାକୁ ନେଇକି ଆମେ ଦୁଇ ଜଣ ବହୁତ ହସିଥିଲୁ। କିନ୍ତୁ ଏ ପରଫ୍ୟୁମ୍ ଡବା ଭିତରେ ଯଦି ପାଉଡ଼ର ନ ରହିକି ପରଫ୍ୟୁମ୍ ଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ବାହାରିଲା ପଣ୍ଡସ୍।